ଆସନ୍ତୁ କରିବା ଗୋଟେ ମାଛ ଭଜା। ମାଛ ଭଜା? ଆରେ ନା ନା, ଏମିତି ସେମିତି ମାଛ ଭଜା ନୁହେଁ, ଗୋଟେ ସ୍ପେଶାଲ ମାଛ ଭଜା, ଯାହାକୁ ପାଟିରେ ରଖୁ ରଖୁ ପାଟି ଭିତରେ ହବ ଫ୍ଲେଭର ବ୍ଲାଷ୍ଟ। ଠିକ୍ ଶୁଣିଛନ୍ତି। ଆଜିର ଏ ମାଛ ଭଜାଟିକୁ ଥରେ ଖାଇଲା ପରେ ଆପଣ ଆ ଟେଷ୍ଟକୁ କେବେ ବି ଭୁଲି ପାରିବେନି। ଏହାର ଗ୍ୟାରେଣ୍ଟି ମୁଁ ନେଉଛି। ମୁଁ କିଏ? ମୁଁ ଜ୍ୟୋତି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଟେଷ୍ଟି ଟେଷ୍ଟି ମାଛ ଭଜାର ରେସିପି। ଏଇଠି ନେଇଯାଇଛି ମୁଁ ଅଧ କିଲୋରୁ 600 ଗ୍ରାମ ମାଛ ହେବ। ମାଛ ନିଜ ଚଏସ୍ରେ ଆପଣ ନେଇପାରିବେ। କମ୍ କଣ୍ଟାବାଲା ମାଛ ନେଲେ ଅଧିକ ଭଲ ହେବ। ମୁଁ ଏଠି ଲୁଣି ମାଛ ନେଇଛି। ଏଥିରେ ଟିକେ ଲୁଣ ଦେଇଦେଲି ଆଉ ଗୋଟେ ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଲେମ୍ବୁର ରସ ଏଠି ଦେଇଦେଉଛି। ପ୍ରଥମେ ଏଇଟା ପକେଇକି ଆମେ ଗୋଳେଇ ନେବା, ମ୍ୟାରିନେଟ୍ କରିଦେବା ଭଲସେ। ବହୁତ ଅଧିକ ଫ୍ଲେଭର ଆଡ଼୍ କରିଦିଏ ଏମିତି ଲେମ୍ବୁ ଆଉ ଲୁଣକୁ ଆପଣ ଯଦି ପ୍ରଥମେ ଗୋଳେଇକି ମାଛରେ ରଖିବେ। ମୁଁ ଆଉ ଥରେ ବି କହିଦେଉଛି, ମାଛ ନିଜ ଚଏସ୍ରେ ନେବେ ଆଉ ଯଦି କମ୍ କଣ୍ଟାବାଲା ମାଛ ନେବେ, ଏଇ ମାଛଟି ଖାଇବାକୁ ବହୁତ ଅଧିକ ଭଲ ଲାଗିବ। ଟିକେ ସମୟ ଗୋଳେଇକି ଆକୁ ଆମେ 10ରୁ 15 ମିନିଟ୍ ଯାଏଁ ମ୍ୟାରିନେଟ୍ କରିକି ରଖିଦେବା। 15 ମିନିଟ୍ ରଖି ସାରିଲା ପରେ ଆ ପାଇଁ ଆଉ ଗୋଟେ ସେକେଣ୍ଡ ମ୍ୟାରିନେସନ୍ ବନେଇବା, ଯେଉଁଟାକି ଡ୍ରାଇ ହେବ। ଏଠି ମୁଁ ନେଇଯାଉଛି ବେସନ। ବେସନ 2ରୁ 3 ବଡ଼ ଚାମଚ ନେଇଯିବେ। ଯଦି ମାଛର କ୍ୱାଣ୍ଟିଟି ଅଛି, ଆଉ ଟିକେ ଅଧିକ ବି ନେଇପାରିବେ। ଏଠି ମୁଁ ଚାଉଳ ଅଟା ବି ନେଇଗଲି 2 ଚାମଚ। ଆପଣ ଚାଉଳ ଅଟା ଜାଗାରେ କର୍ଣ୍ଣଫ୍ଲାୱାର ବି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, କିଛିଟା ମସଲା ନେଇଯାଇଛି। ବେସିକ୍ ମସଲା ଅଛି ଆଉ ତା ସହିତ ଟିକେ ଚାଟ୍ ମସଲା ଆଉ ଆମର ଗୋଲମରିଚ ଗୁଣ୍ଡଟା ବି ମୁଁ ନେଇଛି। ବାକି ଲୁଣ, ହଳଦୀ, ଜିରା, ଧନିଆ ହିଁ ଅଛି ଏଥିରେ। ଏସବୁକୁ ଆମେ ପକେଇକିରି ଗୋଳେଇ ନେବା ଏଥିରେ। ଏଇ ମସଲାଟା ବି ଆ ଦେହରେ ବହୁତ ଭଲ ଟେଷ୍ଟ ଆଡ଼୍ କରିଥାଏ। ଆଉ ଦେଖନ୍ତୁ, ଏଠି ପକାଉଛି କସୁରୀ ମେଥି। ଯେଉଁ ଡ୍ରାଇ ମେଥି ଥାଏ, ସେଇଟା ବହୁତ ସୁନ୍ଦର ବାସ୍ନା ଆଉ ଫ୍ଲେଭର ଦିଏ ଏଇ କସୁରୀ ମେଥିଟା। ଆକୁ ନିଶ୍ଚିନ୍ତ ଭାବରେ ଆପଣ ପକେଇବେ। ଅଳ୍ପ ଟିକେ ଲୁଣ ଦେବା, ଆମେ ଆଗରୁ ବି ଲୁଣ ଦେଇଥିଲେ। ବେସନଟା ଟିକେ କମ୍ ଲାଗିଲା ତ ମୁଁ ଆଉ ଗୋଟେ ଚାମଚ ପକେଇ ଦେଉଛି। ସବୁକୁ ପକେଇକି ଆକୁ ପ୍ରଥମେ ଗୋଳେଇକି ଭଲ ଭାବରେ ମିଶେଇ ନେବା। ବହୁତ ଅଧିକ ଲୁଣ ଏଥିରେ ଆପଣ ପକେଇ ଦେବେନି, ନହେଲେ ଅଧିକ ଲୁଣିଆ ହେଇଯିବ। ମିଶେଇ ସାରିଲା ପରେ ଆଗରୁ ଯେଉଁ ମାଛଟା ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ତା ଭିତରେ ବୁଡ଼େଇବା, ଡ୍ରାଇ କୋଟିଂଟା କରିବା। ଯେଉଁ ଅଦା ରସୁଣର ପେଷ୍ଟ ଦେଇଥିଲେ, ତା ସହିତ ଫ୍ଲେଭରଟା ବହୁତ ଭଲସେ ମାଛରେ ଆସିଯାଇଛି। ଏବେ ଏମିତି ଆମେ ଡ୍ରାଇ କୋଟିଂଟା ଲଗେଇ ନେବା। ଗୋଟେ ଥର ଆପଣ ଏମିତି ମାଛଟାକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଗେଷ୍ଟ ଆସିଲେ ବି ତାଙ୍କୁ ଏମିତି ଖୁଆନ୍ତୁ ଆଉ ନିଜର ଅନୁଭୂତିକୁ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ସବୁ ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ 5 ମିନିଟ୍ ମୁଁ ତାକୁ ରଖିଦେଇଥିଲି। ପୁରା ଡ୍ରାଇ ଡ୍ରାଇ ଯେଉଁଟା ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତି ଟିକେ ୱେଟ୍ ଦେଖାଯାଉଛି, ଟିକେ ଓଦାଳିଆ ଦେଖାଯାଉଛି, ମାନେ ଯେଉଁ ଡ୍ରାଇ କୋଟିଂଟା ମାଛରେ ଭଲସେ ଲାଗିଯାଇଛି। ତାପରେ ଆମେ ତେଲ ଗରମ କରିକିନା ତାକୁ ଭାଜିବା। ଭାଜିଲା ବେଳେ ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ଆପଣ ବହୁତ ହାଇରେ ରଖିବେନି, ମିଡ଼ିୟମରୁ ଲୋରେ ଫ୍ଲେମ୍କୁ ରଖିବେ। ଯେଉଁ କୋଟିଂ ଆମେ ଲଗେଇଛନ୍ତି ମସଲାର, ସେ ଯେମିତି ପୋଡ଼ିବନି, ଉପରୁ କ୍ରିସ୍ପି ହେବ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ ରଖୁଛି ଆଉ 5 ମିନିଟ୍ ଲେଖା ପ୍ରତି ସାଇଡ଼ରୁ ଆମେ 5 5 ମିନିଟ୍ ଆକୁ ଭାଜି ନେବା। ଉପରେ ଯେଉଁ ଆମେ ଚାଉଳର ଅଟା ଦେଇଛନ୍ତି, ସେଥିରେ ବହୁତ କ୍ରିସ୍ପି ହେବ। ନହେଲେ ଯଦି ଆପଣ କର୍ଣ୍ଣଫ୍ଲାୱାର ବି ଦେଉଛନ୍ତି, କର୍ଣ୍ଣଫ୍ଲାୱାରରେ ବି ପୁରା କ୍ରିସ୍ପି ହେଇକି ଏଇଟା ହେବ। ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ନରମ ନରମ। ଏଇ ମାଛ ଭଜାକୁ ଆପଣ ପଖାଳ ସହିତ ଖାଆନ୍ତୁ, ଗରମ ସହିତ ଖାଆନ୍ତୁ କିମ୍ବା ଖାଲି ଖାଆନ୍ତୁ, ସ୍ପେଶାଲ ଦିନରେ ବନାନ୍ତୁ, ସ୍ପେଶାଲ ଗେଷ୍ଟଙ୍କ ପାଇଁ ବନାନ୍ତୁ, ସବୁବେଳେ ଏଇଟା ହିଟ୍ ହିଁ ରହିବ। ଗ୍ୟାରେଣ୍ଟି ବିଲକୁଲ ମୋର ଅଛି। ଦେଖନ୍ତୁ, ଏଇଠି କେତେ ଜଲ୍ଦି ଏଇଟା ରେଡ଼ି ହେଇଗଲା। ଗରମ ଗରମ ଖାଇବେ, ଚଟଣି ସହିତ ଖାଇପାରିବେ, ନହେଲେ ସସ୍ ସହିତ ବି ଖାଇପାରିବେ। ଚିଲି ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଏଇ ମାଛ ଭଜାଟି ବହୁତ ହି ଅଧିକ ଟେଷ୍ଟି ଲାଗିଥାଏ। ଆଉ ତା ସହିତ ଟିକେ କଞ୍ଚା ପିଆଜ ବି ଖାଇବାକୁ ଭୁଲିବେନି। ଆଶା କରୁଛି ଆଜିର ସିମ୍ପଲ, ସହଜ କିନ୍ତୁ ବହୁତ ହି ଟେଷ୍ଟି ଏ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଅଧିକ ଭଲ ଲାଗିବ। ମୋ ଘରେ ଏଇଟା ସମସ୍ତଙ୍କୁ ବହୁତ ଅଧିକ ପସନ୍ଦ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବି ଏ ରେସିପିଟି ବହୁତ ଭଲ ଲାଗିବ। ରହିଲି, ନମସ୍କାର।